ତେବେ ଯେଉଁ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ପାଇଛନ୍ତି, ବଣ୍ଟନ କରାଯାଇଛି ଯେଉଁମାନଙ୍କୁ, ତାଙ୍କର ପ୍ରତିକ୍ରିୟା ଶୁଣିବା। ଆମର ବ୍ୟୁରୋ ଚିଫ୍ ସମ୍ବଲପୁରର ସମୀର ଷଡ଼ଙ୍ଗୀ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ସମ୍ବଲପୁର ଜିଲ୍ଲା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ବଣ୍ଟନ କରିଛନ୍ତି। ତ ନିହାତି ଭାବରେ ଏହାକୁ ନେଇ ସମ୍ବଲପୁର ଜିଲ୍ଲାବାସୀଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳୁଛି। ସିଧା ଆଲୋଚନା କରିବା ଯେଉଁମାନେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ପାଇଛନ୍ତି। ମ୍ୟାଡ଼ାମ୍, ଆପଣ କାର୍ଡ଼ ପାଇଲେ, ସିଧା ବଡ଼ ବଡ଼ ମେଡ଼ିକାଲ ଯାଇପାରିବେ, କ'ଣ ଆପଣ କହିବେ?
ହଁ ସାର୍, ବହୁତ ଖୁସି ଲାଗୁଛି ସାର୍ କାର୍ଡ଼ଟେ ପାଇକରି।
ଆଚ୍ଛା, ଦିନ ଥିଲା ଲୋକେ ମେଡ଼ିକାଲ ଯିବାକୁ ଭୟ କରୁଥିଲେ, ଏଇ କାର୍ଡ଼ ପାଇଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇବେ, କେମିତି ଲାଗୁଛି?
ହଁ ସାର୍, ବହୁତ ଖୁସି ଲାଗୁଛି ସାର୍।
ଆଚ୍ଛା, ଆଉ କ'ଣ କହିବେ? ମୁଖ୍ୟମନ୍ତ୍ରୀ ନିହାତି ଭାବରେ କେତେ ବଡ଼ କାମ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ବହୁତ ବଡ଼ କାମ କରିଛନ୍ତି ସାର୍। ଆମର ଓଡ଼ିଶା ଦେଶବାସୀଙ୍କ ପାଇଁ ବହୁତ ଗର୍ବର କଥା ଏଇଟା। ତାଙ୍କୁ ଆମେ ବହୁତ କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ପ୍ରଶଂସାର ସୁଅ ଛୁଟୁଛି। କଥା ହେବା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଦେଲେ, ଏଣିକି ଆପଣ ବଡ଼ ବଡ଼ ମେଡ଼ିକାଲରେ ଚିକିତ୍ସା ହେଇପାରିବେ, କ'ଣ କହିବେ?
ସାର୍ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ହେଲ୍ଥ କାର୍ଡ଼, ସେଥିପାଇଁ ଆମେ ଆଜି ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ତା ଦ୍ୱାରା ଆମେ ଆମର ପରିବାରର ହିତକାରୀ ପାଇଁ ବଡ଼ ବଡ଼ ହସ୍ପିଟାଲ ମାନେ ଚିକିତ୍ସା ହେଇପାରିବୁ ଆଉ ବହୁତ କିଛି ସାହାଯ୍ୟ ପାରିବୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସବୁ ବର୍ଗର ଲୋକେ ଯେତେବେଳେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ ସମ୍ବଲପୁର କୁଚିଣ୍ଡା ଗସ୍ତରେ ଆସି ଆଜି ତାଙ୍କର ଯେଉଁ ରହିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ସହିତ ସମ୍ବଲପୁର ଜିଲ୍ଲାର ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।